ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 19ରୁ 22 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସତର୍କତା ଜାରି କଲା ପାଣିପାଗ ବିଭାଗ। ଭୟଭୀତ ନ ହେବାକୁ ଜଳସମ୍ପଦ ବିଭାଗର ପରାମର୍ଶ। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଗସ୍ତକୁ ବିରୋଧୀଙ୍କ ଆକ୍ଷେପ। କହିଲେ, ସମୀକ୍ଷା ଆଳରେ ପଲିଟିକାଲ ମାଇଲେଜ ପାଇଁ ପୁରୀ ଯାଇଥିଲେ ନବୀନ। ବିଜେଡିର ଜବାବ, ଶ୍ରୀମନ୍ଦିରର ବିକାଶ ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା। ସଂଗଠନ ସଜାଡ଼ିବାକୁ ରାଜ୍ୟ କଂଗ୍ରେସର ପ୍ରୟାସ। 33 ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଲା ଦଳ। ବରିଷ୍ଠଙ୍କ ସହ ଯୁବ ନେତାଙ୍କୁ ବି ଗୁରୁତ୍ୱ। ସେପଟେ ତିର୍ତ୍ତୋଲରେ ଜୋରଦାର ନିର୍ବାଚନୀ ପ୍ରଚାର ଚଳାଇଛି ବିଜେଡି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ପୁଣି ରାଜ୍ୟରେ 14 ରୋଗୀଙ୍କ ଗଲା ଜୀବନ। ମୃତ୍ୟୁ ସହ 1135କୁ ବୃଦ୍ଧି। ଏଣେ 2019 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 283। ମନ୍ଦିର ଖୋଲିବାକୁ ଜୋର ଧରୁଛି ଦାବି। ଓଡ଼ିଶା ମନ୍ଦିର ସେବାୟତ ସଂଘର ଜରୁରୀକାଳୀନ ବୈଠକ। କୋଭିଡ ନିୟମ ମାନି ସରକାର ମନ୍ଦିର ଖୋଲିବାକୁ ସଂଘର ଦାବି। ତୁରନ୍ତ ନ ଖୋଲିଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘର ଚେତାବନୀ। ପାର୍ବଣ ପାଇଁ ବାଧକ କରୋନା। କୋଭିଡ କଟକଣା ଭିତରେ ଶାରଦୀୟ ଦୁର୍ଗାପୂଜାର ମାହୋଲ। ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ପୂଜାର୍ଚ୍ଚନା। ନାହାନ୍ତି ଶ୍ରଦ୍ଧାଳୁ, ଖାଁ ଖାଁ ଲାଗୁଛି ମଣ୍ଡପ। ଆସିବା ଖବର ଭିତରକୁ। ଆସୁଛି ଲଘୁଚାପ, ପ୍ରଭାବରେ 22 ଯାଏ ବର୍ଷା। ଆସନ୍ତା 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଜ୍ୟରେ ଭାରୀ ବର୍ଷା ପାଇଁ ଜଳସମ୍ପଦ ବିଭାଗ ସଜାଗ ଥିବା ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଦାନା ବାନ୍ଧୁଛି ଲଘୁଚାପ, ପ୍ରଭାବିତ ହେବେ ରାଜ୍ୟର ଅନେକ ଜିଲ୍ଲା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, 19ରୁ 22 ଯାଏଁ ରାଜ୍ୟରେ ବର୍ଷା। ବିଭିନ୍ନ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ସଜାଗ ଜଳସମ୍ପଦ ବିଭାଗ। ଆସନ୍ତା 19 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19ରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା। ସେହିପରି 20 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ରହିଛି ପ୍ରବଳ ବର୍ଷା ସମ୍ଭାବନା। ତେବେ 20 ତାରିଖରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥିତି ଉପୁଜିବ। ଏନେଇ ଉଭୟ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଥିସହ ପୁରୀରେ ମଧ୍ୟ ଭାରୀ ବର୍ଷା ହୋଇପାରେ। ସେହିପରି 22ରେ 9ଟି ଜିଲ୍ଲାରେ ଦେଖାଦେବ ପ୍ରବଳ ବର୍ଷା ସ୍ଥିତି। ପ୍ରଭାବିତ ହେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା।
24 आवर्स में जो हम लोग एक्सपेक्ट किया था, वो लो प्रेशर व लघुचाप होने का चांसेस है। तो इसका प्रभाव में हमारा अभी 19 से 22 मेनली कोस्टल उड़ीसा का कुछ डिस्ट्रिक्ट्स और एडजॉइनिंग इंटीरियर उड़ीसा का एक दो डिस्ट्रिक्ट्स में हेवी रेनफॉल होने का चांसेस है। नेक्स्ट 24 आवर्स में कोस्टल उड़ीसा में थंडरस्टॉर्म लाइटनिंग के साथ हल्का से मध्यम बारिश होने का चांसेस है। और कल हेवी रेनफॉल भी एक दो जगह में चांसेस है, मालकानगिरी, कोरापुट, रायगड़ा, गजपति, गंजाम। फिर 20 तारीख में और थोड़ा रेनफॉल एक्टिविटी इंक्रीज होने का चांसेस है। उसमें कोस्टल उड़ीसा, एडजॉइनिंग उड़ीसा, इंटीरियर उड़ीसा में मेनी प्लेसेस में हल्का से मध्यम बारिश रहेगा। गजपति, गंजाम में एक दो जगह में वेरी हेवी रेनफॉल हो सकता है। मालकानगिरी, कोरापुट, रायगड़ा, पुरी, इसमें हेवी रेनफॉल का चांसेस।
ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ 19ରୁ 22 ପର୍ଯ୍ୟନ୍ତ ବର୍ଷା ହେବ। ସମଗ୍ର ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀରେ ଜଳଭଣ୍ଡାର 80%ରୁ କମ୍ କରାଯାଇ 65ରୁ 70% ରଖାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ସରଞ୍ଜାମ ଯଥା ବାଲି ବସ୍ତା ଏବଂ ବାଉଁଶ ରଖାଯାଇଛି। ଜଳସମ୍ପଦ ବିଭାଗ ସଜାଗ ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ।
20 ତାରିଖରେ ଗଞ୍ଜାମ ଓ ଗଜପତିରେ କିଛି ବର୍ଷା ହେବ।
ମଧ୍ୟମ ଧରଣର ବର୍ଷା ହେବ। ତାପରେ 20 ତାରିଖରୁ 20 ତାରିଖରେ ଆମର ଗଞ୍ଜାମ, ଗଜପତି ସହିତ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ବି ଦେଖାଉଛି। ତାପରେ ଆମର ପ୍ରାୟ ସମଗ୍ର ଉପକୂଳ ଏବଂ ସଦର ଓଡ଼ିଶାରେ ମଧ୍ୟ ଆମର ବର୍ଷା କିଛି ହେବାର ସମ୍ଭାବନା, ଯାହା ଆମେ IMD ଆମର ଆକଳନ କରାହେଇଛି। ସମ୍ଭାବ୍ୟ ବନ୍ୟା ପାଇଁ ଆମର ଜଳସମ୍ପଦ ବିଭାଗ ପୁରା ସତର୍କ ଅଛି, ସଜାଗ ଅଛି। ଆମର ଏହା ପାଇଁ ଆମର ଯେଉଁ ପ୍ରମୁଖ ଶାସନ ସଚିବ ଗଲାକାଲି ଗୋଟେ ରିଭ୍ୟୁ କରିଥିଲେ, ଗୋଟେ ସମୀକ୍ଷା କରିଛନ୍ତି। ଆମେ ମଧ୍ୟ SRCଙ୍କ ସହିତ ଲଗାତାର ଭାବରେ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ତାଙ୍କର ଆଡ଼ଭାଇସ୍ ନେଇ ବି କାମ କରୁଛୁ। ତେଣୁ ଆମେ ଆପଣଙ୍କର ଏଇ ଯେଉଁ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମିତି କିଛି ଅସୁବିଧା ନାହିଁ, ଜଳସମ୍ପଦ ବିଭାଗ ପୁରା ସଚେତନ ଅଛି ଏବଂ ସଜାଗ ଅଛି।
ଲଘୁଚାପ ଜନିତ ବର୍ଷା ନେଇ ଉଭୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଜଳସମ୍ପଦ ବିଭାଗ ସଜାଗ ଥିବାବେଳେ 19ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିସରରେ ଗତକାଲି ସୌନ୍ଦର୍ଯ୍ୟକରଣ ସମୀକ୍ଷା କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। କହିଛନ୍ତି, ସମୀକ୍ଷା ବାହାନାରେ ବାଇ ଇଲେକ୍ସନ ପୂର୍ବରୁ ପଲିଟିକାଲ ଇମେଜ ପାଇଁ ପୁରୀ ଯାଇଥିଲେ ନବୀନ। ସେପଟେ 19 ମିନିଟ୍ର ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଜବାବ ମାଗିଛି ବିଜେପି।
7 ମାସ ପରେ ଘରୁ ବାହାରିଲେ, ଶ୍ରୀକ୍ଷେତ୍ରରେ କ୍ଷମା ମାଗିଲେ, ସମୀକ୍ଷା ବାହାନାରେ ରାଜନୀତି କଲେ। ଏକଥା ଆମେ କହୁନାହୁଁ। ଶନିବାର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ ସମୀକ୍ଷା କରିବାକୁ ନେଇ ଏଭଳି କଟାକ୍ଷ କରିଛନ୍ତି ବିରୋଧୀ। ନବୀନଙ୍କ ପୁରୀ ଗସ୍ତକୁ ନେଇ ବିରୋଧୀଙ୍କ କହିବା କଥା ହେଲା, ସମୀକ୍ଷା ବାହାନାରେ ପଲିଟିକାଲ ଇମେଜ ତିଆରିରେ ବ୍ୟସ୍ତ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ସମୀକ୍ଷା ଆଳରେ ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ଆଶୀର୍ବାଦ ନେଇଛନ୍ତି ବୋଲି କଟାକ୍ଷ କରିଛି କଂଗ୍ରେସ। ଆଗକୁ ବାଇ ଇଲେକ୍ସନ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ଆଳରେ ପଲିଟିକାଲ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଲୋକଙ୍କୁ ଠକି କ୍ଷମା ମାଗିବା ପାଇଁ ପୁରୀ ଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ବାଇ ଇଲେକ୍ସନ ଅଛି, ପଦାକୁ ଯିବେ। କାଲି ପଡିଯାଇଛନ୍ତି, ଜଗନ୍ନାଥଙ୍କ ପାଖେ ଯାଇ ଗୋଡ଼ ତଳେ ପଡିଯାଇଛନ୍ତି। ପ୍ରଭୁ ଜଗନ୍ନାଥ, ତମ ଜାଗା ସଫା କରିଦେବି। କାଲି ଜଗନ୍ନାଥଙ୍କ ପାଖେ ଯାଇ ଜଗନ୍ନାଥଙ୍କୁ ଭୁଲ ମାଗି ବାଇ ଇଲେକ୍ସନକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗତ କିଛି ଦିନ ହେବ ଗଣମାଧ୍ୟମ ଓ ସୂଚନା ଅଧିକାର କର୍ମୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ବାବଦରେ ସରକାର ଏକ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯଦି ମିଛ କୁହାଯାଇଛି, ତେବେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବଡ଼ ଉପହାସ ବୋଲି ସେ କହିଛନ୍ତି।
ବାସ୍ତବରେ ମତେ ଲାଗୁନି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଆଇୱାସ୍ କରିବାକୁ ଯାଇଥିଲେ, ସେ କଥା ତାଙ୍କ କାର୍ଯ୍ୟାଳୟ ହିଁ ସେ ବାବଦରେ ସ୍ପଷ୍ଟତା ଦେଇପାରିବେ। 19 ମିନିଟ୍ କାଳ ହେଲିକପ୍ଟର ଉଡ଼ାଣ କରିକି ସବୁ ଓଡ଼ିଶା ସାରା ସବୁ ଜିଲ୍ଲାର ଯୋଉଠି ବନ୍ୟା ପ୍ରଭାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକ ବୁଲି ଆସିଲେ। ଏଭଳି ଏକ ଜଘନ୍ୟ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା? ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ପଡୁଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଗସ୍ତକୁ ନେଇ ବିରୋଧୀ ଯେଉଁ କଟାକ୍ଷ କରିଛନ୍ତି, ତାର ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଭକ୍ତ ଏବଂ ଶ୍ରୀମନ୍ଦିର ସହ ପୁରୀ ସହରର ବିକାଶ ପାଇଁ ତାଙ୍କର ଆନ୍ତରିକତା ରହିଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ। ତାଙ୍କ ମନ ଭିତରେ ଗୋଟେ ଆନ୍ତରିକତା ରହିଛି କି ପୁରୀର କେମିତି ବିକାଶ ଘଟୁ, ମନ୍ଦିରର ଉନ୍ନତି ହେଉ, ବ୍ୟବସ୍ଥାରେ ଆହୁରି ଅଧିକ ଉନ୍ନତି ଆସୁ, ପୁରୀ ମନ୍ଦିରର ଚାରିପଟର ଉନ୍ନତି ହେଉ। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଟଙ୍କାର ଅଭାବ ରହିବ ନାହିଁ। ତାକୁ ଅନୁଧ୍ୟାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 ସତ୍ତ୍ୱେ ମଧ୍ୟ ପୁରୀ ଯାଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଉପନିର୍ବାଚନ ପାଖେଇ ଆସୁଥିବାରୁ ତିନି ରାଜନୈତିକ ଦଳ ପରସ୍ପର ଉପରେ ଦୋଷ ଲଦିବା ସହ ପ୍ରତ୍ୟେକ ଘଟଣାରେ ରାଜନୀତିର ରଙ୍ଗ ମାଖୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
BJP ନେତା ବୈଜୟନ୍ତ ପଣ୍ଡାଙ୍କ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛି ବିଜେଡି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ଲୋକେ କେବେ ଅଶାନ୍ତିକୁ ପସନ୍ଦ କରନ୍ତି ନାହିଁ। ତେଣୁ ବୈଜୟନ୍ତ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। କିଛି କହିବା ବେଳେ ଭାବି ଚିନ୍ତି କହିବା କଥା। ଏକଥା କହି ସେ କେତେ ଛୋଟ ହୋଇଛନ୍ତି ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ଯେଉଁ ଟିକେ ଇମେଜ ବଞ୍ଚିଥିଲା ତାହା ଶେଷ ହେଲା। ଦଳ ପାଇଁ ବି ଏହା ବହୁତ କ୍ଷତି ବୋଲି କହିଲେ ବିଜେଡି ବିଧାୟକ ଅରବିନ୍ଦ ଢାଲି। ସେପଟେ ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ସେ କେବଳ ଉଦାହରଣ ରଖିବା ପାଇଁ ଏପରି ଟ୍ୱିଟ୍ କରିଛନ୍ତି।
ଲୋକମାନେ ଜାଣିଛନ୍ତି ଯେ କାହାକୁ ସେମାନେ ଏଥର ଭୋଟ ଦେବେ, ସେ କଥା ନିଷ୍ପତ୍ତି କରୁଛୁ ଅଲରେଡି ହେଇସାରିଛି। ଯୋଉ ଦିନରୁ ଉପନିର୍ବାଚନ ଡିକ୍ଲେୟାର ହେଇଛି ସେଦିନରୁ ଲୋକଙ୍କର ମନ ଭିତରେ ଆସିଯାଇଛି ସେ କାହାକୁ ଭୋଟ ଦେବେ। ସେମାନେ କ୍ୟାଣ୍ଡିଡେଟ୍ ଦେଖିବେ, ଦଳ ଦେଖିବେ, ଦଳର ସୁପ୍ରିମୋକୁ ଦେଖିବେ, ଏସବୁ କଥା ଲୋକ ଗୁଡ଼େ ବହୁତ ଜିନିଷ ବିଚାର କରନ୍ତି।
ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି ସୂତା କଳ କୁଆଡ଼େ ଗଲା ବୋଲି। ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି ସେଠି ସେ ଯେଉଁ ଅଭୟାରଣ୍ୟଟି ଅଛି ତାର ଅବସ୍ଥା କ'ଣ ହେଲା ବୋଲି। ଅନେକ ଅଞ୍ଚଳ ଆଜି ହୁଏତ ଓଡ଼ିଶାରେ, ମୁଁ ତ ତିର୍ତ୍ତୋଲ କଥା କହୁଛି, ତିର୍ତ୍ତୋଲ ହୁଏତ ଗୋଟେ ଏତେ ଅବହେଳିତ ଅଞ୍ଚଳ ଯେଠି ଆଜି ତାରିଖରେ ବି ଅନେକ ଗାଁକୁ ରାସ୍ତା ଦ୍ୱାରା କନେକ୍ଟେଡ୍ ହେଇନି। ଏଭଳିଆ ଦୁର୍ଭାଗ୍ୟ ମୁଁ ଭାବୁଛି 147 କନଷ୍ଟିଚୁଏନ୍ସି ଭିତରେ ହାତ ଗଣତି ବୋଧେ 4-5ଟି କନଷ୍ଟିଚୁଏନ୍ସିର ଥିବ, ସେ ଭିତରୁ ତିର୍ତ୍ତୋଲ ଗୋଟିଏ ଅନ୍ୟତମ। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଅଣାୟତ୍ତ ହେବାକୁ ବସିଲାଣି। ତେଣୁକରି ବିଭିନ୍ନ କଥା ଚର୍ଚ୍ଚାକୁ ଆସିବ, ବିଭିନ୍ନ କଥା ଗଣମାଧ୍ୟମ ଚର୍ଚ୍ଚା କରିବ, ବିଭିନ୍ନ କଥା ସୂଚନା ଅଧିକାର କର୍ମୀମାନେ ଲୋକଙ୍କ ସାମ୍ନାକୁ ଆଣିବେ। ଏଇ କଥା ତାଙ୍କର ନିୟମ ସେଇଟା ଏବଂ ତାଙ୍କର ସେଇଟା ହେଉଛି ଡ୍ୟୁଟି। 10,000 ଟଙ୍କାରୁ କମ୍ କରିଥିବା ଯେଉଁ କ୍ଷୁଦ୍ର ଜମାକାରୀମାନଙ୍କୁ ତାଙ୍କୁ ପଇସା ଫେରାଇବା ପାଇଁ ଯେଉଁ ଟାଲଟୁଳ ନୀତି କରିକି ଆଜି ପର୍ଯ୍ୟନ୍ତ କୌଣସି ଜମାକାରୀଙ୍କୁ ପଇସା ଫେରାଇ ନାହାନ୍ତି, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା।
ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ 14 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1135ରେ ପହଞ୍ଚି ସାରିଛି। ଭୁବନେଶ୍ୱରରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି କଟକ ଓ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ମୟୂରଭଞ୍ଜ, ପୁରୀ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀରରୁ ଜଣେ 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରେ ଜଣେ 65 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ 44 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ହାଇପୋଥାଇରଏଡ୍, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ଜଗତସିଂହପୁର ଜିଲ୍ଲାର 63 ବର୍ଷୀୟ ପୁରୁଷ ଥିବାବେଳେ ସେ ଡାଇବେଟିକ୍ ପେସେଣ୍ଟ ଥିଲେ। ସେହିପରି ଭୁବନେଶ୍ୱରରେ 58 ବର୍ଷୀୟ ପୁରୁଷ ଓ 42 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 2019 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ 1168 କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 851। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ମାମଲା ଚିହ୍ନଟ ହୋଇଥିବା ବେଳେ କଟକରୁ 150, ଅନୁଗୁଳରୁ 129, ମୟୂରଭଞ୍ଜରୁ 111, ସୁନ୍ଦରଗଡ଼ରୁ 99, ନୂଆପଡ଼ାରୁ 90 ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 73, କଳାହାଣ୍ଡି ଜିଲ୍ଲାରୁ 69, ସୋନପୁରରୁ 68, ଷ୍ଟେଟ୍ ପୁଲରୁ 66 ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 64, କେନ୍ଦ୍ରାପଡ଼ାରୁ 61, ନବରଙ୍ଗପୁରରୁ 60, ଝାରସୁଗୁଡ଼ାରୁ 43, ନୟାଗଡ଼ରୁ 40, କନ୍ଧମାଳରୁ 31, ପୁରୀରୁ 30, ରାୟଗଡ଼ାରୁ 24, ମାଲକାନଗିରିରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2,68,364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 22,949ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 2,44,227 ଜଣ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବେ ମହାମାରୀ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁରଠାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସୁସ୍ଥତା କାମନା କରି ତାଙ୍କର ଶୁଭେଚ୍ଛୁମାନେ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଛନ୍ତି। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ବାହାରେ ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ଯୁବ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ମନୋଜ ମହାପାତ୍ର, ବରିଷ୍ଠ ବିଜେଡି ନେତା ଅଶୋକ ସେନାପତିଙ୍କ ସମେତ ବହୁ ଶୁଭେଚ୍ଛୁ ଉପସ୍ଥିତ ରହି ମାଙ୍କଠାରେ ସାଂସଦଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ।
ଜନତା ଦଳର ବରିଷ୍ଠ ଉପସଭାପତି ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର କରୋନା ଆକ୍ରାନ୍ତରେ ଆକ୍ରାନ୍ତ ହୋଇଛନ୍ତି। ଆମେ ଆଜି ତାଙ୍କର ଶୁଭେଚ୍ଛୁକ, ସମ୍ବଲପୁର ଜିଲ୍ଲାର ତାଙ୍କ ଶୁଭେଚ୍ଛୁକ ବହୁତ କମ୍ ସମୟ ମଧ୍ୟରେ ସମସ୍ତଙ୍କୁ ଖବର ଦେଇ ତାଙ୍କର ମାଆଙ୍କଠାରେ ତାଙ୍କର ଆଶୁ ଆରୋଗ୍ୟ କାମନା।
କେବେ ଖୋଲିବ ମନ୍ଦିର? ରାଜ୍ୟ ସରକାର ଉତ୍ତର ଦିଅ। ମନ୍ଦିର ଖୋଲିବା ଦାବି ନେଇ ଓଡ଼ିଶାର ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କର ଜରୁରୀକାଳୀନ ବୈଠକରେ ଆଲୋଚନା ପରେ ଉଠିଛି ଏପରି ଦାବି। କରୋନା ମହାମାରୀ ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଥିବା ମନ୍ଦିର ଯଦି ଶୀଘ୍ର ନ ଖୋଲିବ, ତେବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ମନ୍ଦିର ଖୋଲ, ନହେଲେ ଆନ୍ଦୋଳନ କରିବୁ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସମବାୟ ସଂଘ। କରୋନା ମହାମାରୀ ପାଇଁ ବନ୍ଦ ଥିବା ମନ୍ଦିର ଖୋଲିବାକୁ ଦାବି ନେଇ ଭୁବନେଶ୍ୱରରେ ଜରୁରୀ ବୈଠକ କରିଛନ୍ତି ଓଡ଼ିଶାର ବିଭିନ୍ନ ଧାର୍ମିକ ଅନୁଷ୍ଠାନ। ଆଦିତ୍ୟ ବାହିନୀ, ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ, ବଜରଙ୍ଗ ଦଳ, ଓଡ଼ିଶା ବ୍ରାହ୍ମଣ ସମିତି, ରୁଦ୍ରସେନା, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବ୍ରାହ୍ମଣ କଲ୍ୟାଣ ସଂସ୍ଥାନ, କୋଶଳ ବ୍ରାହ୍ମଣ ପରିବାର, ଜଗନ୍ନାଥ ସେନା, ଇଣ୍ଡିଆନ ବ୍ରାହ୍ମଣ ଫେଡେରେସନ, ଓଡ଼ିଶା ବୈଦିକ ସମାଜର ରାଜ୍ୟ ସଭାପତିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ହାଇକୋର୍ଟ ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର କାହିଁକି ମନ୍ଦିର ଖୋଲୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଆଜି ଆମେ ଏକ ମିଳିତ ବୈଠକ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ବୈଠକ ରଖିଲୁ। ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସରକାର ଆମର ଧାର୍ମିକ ସମାଜ ପ୍ରତି, ଧାର୍ମିକ କର୍ମୀମାନଙ୍କ ପ୍ରତି ଅଣଦେଖା କାହିଁକି କରୁଛନ୍ତି, ଆମ ପ୍ରତି ଅନ୍ୟାୟ କାହିଁକି ହେଉଛି, ଆମର ଦାବି କାହିଁକି ପୂରଣ ହେଉନି। 7 ଡେଜ୍ର ଅଲ୍ଟିମେଟମ୍ ଆମେ ଦେଉଛୁ ସରକାରଙ୍କୁ କି ଆମେ କରିଥିବା ଦାବି, ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ କରିଥିବା ଦାବି ଗୁଡ଼ିକୁ ପୂରଣ କରାଯାଉ। ଯଦି ନ ପୂରଣ କରାଯିବ, ଆଗାମୀ ଦିନରେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ଆମେ ଏକ ମହାଜନ ଆନ୍ଦୋଳନ ଆରମ୍ଭ କରିବୁ।
ଦେବୋତ୍ତର ବିଭାଗକୁ ବାରମ୍ବାର ଚିଠି କରିଛୁ, ଦାବି ପ୍ରଦାନ କରିଛୁ ଏବଂ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଆମର ଦାବିପତ୍ର ପ୍ରଦାନ କରିଅଛୁ। 10 ଦିନ ଭିତରେ ଜିଲ୍ଲାପାଳମାନେ ତାଙ୍କର ସର୍ଭେ କରି ରିପୋର୍ଟ ଦେବେ ମନ୍ଦିର ଖୋଲିବା ପାଇଁ। ଆଜକୁ 11 ଦିନ ହୋଇଗଲା, କୌଣସି ପ୍ରକାର ସରକାରଙ୍କର ପ୍ରଭାବ ପଡ଼ିଲା ନାହିଁ କିମ୍ବା ଜିଲ୍ଲାପାଳମାନେ କ'ଣ ସେମାନେ ସର୍ଭେ କଲେ କ'ଣ କଲେ ଆମମାନଙ୍କ ପାଖେ କୌଣସି ତଥ୍ୟ ମଧ୍ୟ ନାହିଁ।
ମନ୍ଦିର ସେବାୟତ ସଂଘ ପକ୍ଷରୁ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ବାରମ୍ବାର ଦେବୋତ୍ତର ବିଭାଗକୁ ଚିଠି ଲେଖି ମନ୍ଦିର ଖୋଲିବାକୁ ଅନୁମତି ମଗାଯାଉଛି, କିନ୍ତୁ କୋଭିଡ ସ୍ଥିତି ପାଇଁ ଏବେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଉନାହାନ୍ତି ସରକାର। କାର୍ତ୍ତିକ ମାସ ସହ ପାର୍ବଣ ଋତୁ ଯୋଗୁଁ ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସମସ୍ତ କୋଭିଡ ନିୟମ ମାନି ମନ୍ଦିର ଖୋଲାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ସମବାୟ ସଂଘ।
ମନ୍ଦିର ଖୋଲିଲେ କରୋନା ସଂକ୍ରମଣ ବଢ଼ିବନି, ବରଂ କମିବ। ତେଣୁ ମନ୍ଦିର ଖୋଲିବା ଉପରେ ସରକାର ବିଶେଷ ଗୁରୁତ୍ୱ ଦେବା ଉଚିତ।
ବିଗତ ଦିନରେ 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁଣି, କିନ୍ତୁ ଆମର ଦାବି ଆଜି ଯାଏଁ କେବଳ ପୂରଣ ହେଉନାହିଁ। ଆମେ ଘଣ୍ଟ ମାଦଳ କରି ଜଣାଇଲୁ, ସରକାର କହିଲେ 10 ଦିନ ଭିତରେ ରିପୋର୍ଟ ଦେବେ, ତାହା ମଧ୍ୟ ଦେଲେନି। ତେଣୁକରି ଆମର ଆଜି ସମସ୍ତ ଧାର୍ମିକ ଅନୁଷ୍ଠାନର ସଭାପତିମାନଙ୍କର ଏକମତ କ୍ରମେ ଆମେ ନିର୍ଣ୍ଣୟ ନେଲୁ ଯେ ଆସନ୍ତା 10 ଦିନ ଭିତରେ ଯଦି ସରକାର ମନ୍ଦିର ନ ଖୋଲିବେ ତ ପ୍ରତିଟି ଗ୍ରାମରେ, ପ୍ରତିଟି ସହରରେ, ପ୍ରତିଟି ଗଳିରେ, ପ୍ରତିଟି ମନ୍ଦିର ଆଗରେ ସେବାୟତମାନେ ଧାରଣା ଦେବେ।
ତେବେ ରାଜ୍ୟ ସରକାର କେବେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
Jagatsinghpur ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକ ଅଞ୍ଚଳରେ ପ୍ରମୁଖ 3 ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର କରାଯାଉଥିବା ବେଳେ ଶାସକ ବିଜୁ ଜନତା ଦଳ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ମାରାଥନ ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି। ଦଶହରା ପାଇଁ ପ୍ରସ୍ତୁତ ହେଉଛି ସଂସ୍କୃତି ଓ ପରମ୍ପରାର ସହର କଟକ। ମା ଦୁର୍ଗାଙ୍କ ପୂଜାକୁ ପାଳିବା ପାଇଁ ସହରର ବିଭିନ୍ନ ବଜାରରେ ଥିବା ଛୋଟ ବଡ଼ ଡ୍ରେସ୍ ଦୋକାନ ଏବଂ ମଲ୍ରେ ଲାଗିଥାଏ ଲୋକଙ୍କ ପ୍ରବଳ ଭିଡ଼। ହେଲେ ଚଳିତ ବର୍ଷ କରୋନା ପାଇଁ ଏଥର ପୂଜା ବଜାର ଢେର ପ୍ରଭାବିତ ହୋଇଛି। ଲୋକେ ଅଫଲାଇନ୍ ସପିଂ ଅପେକ୍ଷା ଅନଲାଇନ୍ ସପିଂ ପାଇଁ ଅଧିକ ପସନ୍ଦ କରୁଥିବାରୁ ଡ୍ରେସ୍ ବେପାର ବେଶ୍ ମାନ୍ଦା ରହିଛି, ଯାହା ବ୍ୟବସାୟୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଦଶହରାକୁ ମଝିରେ ଆଉ 5 ଦିନ ସମୟ ଥିବାବେଳେ ଆଜି ରବିବାର ସତ୍ତ୍ୱେ କଟକ ସହରର ବିଭିନ୍ନ ମଲ୍ ଏବଂ ଡ୍ରେସ୍ ଦୋକାନରେ ମାହୋଲ ସମ୍ପୂର୍ଣ୍ଣ ରୂପେ ଫାଙ୍କା ନଜର ଆସିଛି। ମଲ୍କୁ କିଛି ଗ୍ରାହକ ଆସୁଥିଲେ ମଧ୍ୟ ଗତବର୍ଷ ତୁଳନାରେ ଢେର କମ୍। ପୂଜା ସମୟରେ ଅଫର ଥିବା ସତ୍ତ୍ୱେ ବଡ଼ ମଲ୍ ଏବଂ ଡ୍ରେସ୍ ଦୋକାନଗୁଡ଼ିକ ଖାଁ ଖାଁ ରହିଛି।
ଏବେ ସେ ଟିକେ ମାନେ ଅଛି କମିଯାଇଛି, ଯାହା ବି କରୋନା ସକାଶେ, ତାହେଲେ ବି ବହୁତ ଡିଫରେନ୍ସେସ୍ ବି ଆସିଛି। ଲେକିନ୍ ଫିର୍ ବି ଲୋକମାନେ ତାଙ୍କ ସେଫଲି ଚଳୁଛନ୍ତି ଯେମିତି ଚଳିବା କଥା। ମଲ୍ ଫଲ୍ରେ ବି ସାନିଟାଇଜର ବଗେରା ୟୁଜ୍ କରୁଛନ୍ତି।
କ'ଣ ସବୁ ନେଲେ ଆପଣ?
ମୁଁ ତ ଏଇ ନେଇଛି ଛୁଆଙ୍କ ପାଇଁ ଡ୍ରେସ୍ ବଗେରା, ଦଶହରା ସପିଂ, ଆଉ କିଛି ନାହିଁ। ଏବେ ତ ସେମିତି ବି ଅଫର୍ ଚାଲିଛି ସବୁ, ଦଶହରା ସପିଂ ଚାଲିଛି। ଆଉ
କେମିତି କରିବେ ପାଳନ ଏଥର ମା ଦୁର୍ଗାଙ୍କ ପୂଜା?
କରିବୁ ତ, ପାଳନ ତ କରିବାକୁ ପଡ଼ିବ ଠାକୁରଙ୍କର ଇଏ, ବଟ୍ ସେଫଲି କରିବୁ। ଆଉ ସେମିତି ମାଆଙ୍କୁ ତ ଆମେ ପ୍ରାର୍ଥନା କରୁଛୁ ଜଲ୍ଦି ସେ ଜଲ୍ଦି କରୋନା ଜିନିଷ ଖତମ ହେଇଯାଉ, ଲୋକ ଯେମିତି ଚଳିବା କଥା ନର୍ମାଲି ସେମିତି ଚଳନ୍ତୁ, ବାସ୍ ଏତିକି ତ ପ୍ରାର୍ଥନା। ଆଉ
କରୋନା ଯୋଗୁଁ ସବୁ ସୁନସାନ। ଠିକ୍ ଅଛି, ଯେଉଁଟା ବି ନିଆଯାଇଛି ସବୁ ସମସ୍ତଙ୍କର ଭଲ ପାଇଁ, ସୁସ୍ଥ ସମସ୍ତେ ରୁହନ୍ତୁ, ଭଗବାନଙ୍କ ଯେତେ ମଙ୍ଗଳ କାମନା। ନିଶ୍ଚିନ୍ତ ଭାବରେ ଗହଳି ଥିଲା, ବହୁତ ଲୋକ ଥିଲେ, ଲାଇନରେ ପୁରା ଠିଆ ହେବାକୁ ପଡ଼ୁଥିଲା ଏମିତି। କିନ୍ତୁ ଏ ବର୍ଷ ସେମିତି ନାହିଁ, ଅଳ୍ପ ଅଳ୍ପ ଲୋକଙ୍କୁ ପଠାଉଛନ୍ତି, ନିଜେ ଚଏସ୍ କଲା ପରେ ପୁଣି ଟାଇମ୍ ଅନୁସାରେ ସେମାନଙ୍କୁ ପଠାଉଛନ୍ତି।
दशहरे में सर ना के बराबर है, कारोबार है ही नहीं। पूरा मार्केट में कस्टमर नहीं है। क्यों? थोड़ा मार्केट में कोविड के चक्कर में कस्टमर डरा हुआ है। हम लोग भी रिस्ट्रिक्शन फॉलोअप कर रहे हैं, जो गवर्नमेंट के गाइडलाइंस है हम लोग उसको प्रॉपरली फॉलोअप कर रहे हैं। हर चीज़ नॉर्मल है, कुछ नहीं है कि हम लोगों ने कुछ भी प्राइस इंक्रीज किए हैं। जो नॉर्मल हमारा रूटीन में रहता है वो हमारा नॉर्मल प्राइस है, पर पिछली बार की इस बार 10% का भी बाजार नहीं है।
ଅପରପଟେ ରାସ୍ତାର ଫୁଟପାଥରେ ଡ୍ରେସ୍ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଅବସ୍ଥା ଆହୁରି ଖରାପ ରହିଛି। ଆଗକୁ ପୂଜା ଥିବା ସତ୍ତ୍ୱେ ସେମାନଙ୍କ ଦୋକାନରେ ବଇନି ପଡୁନାହିଁ ବୋଲି କହିଛନ୍ତି ସବୁ ଛୋଟ ବ୍ୟବସାୟୀ।
ବନି ବେଟା ପଡ଼ୁନି ଆଜ୍ଞା, ପୁରା ଫାଙ୍କା ଦେଖୁଛନ୍ତି। ଆଉ ଯାହା ବେପାର ହେଉଛି ଖାଇଦେଉଛୁ। ଆଉ 200, 400, 500 ଟଙ୍କା ଯାହା ବେପାର ହେଲା, ଘର ଖର୍ଚ୍ଚ ସେଇଆ। ଆଉ ଆଗରେ ଆର ବର୍ଷ ହେଇଥିଲା 5-7 ହଜାର ଟଙ୍କା ଏମିତିଆ ହେଉଥିଲା, ଏଇ ବର୍ଷ ତ 500 ଟଙ୍କା ବେପାର ହେଉନାହିଁ।
କେବଳ ଦଶହରାକୁ ଢେର ଅପେକ୍ଷା କରି ରହିଥାନ୍ତି ବ୍ୟବସାୟୀ ଭଲ ଦି ପଇସା ରୋଜଗାର ପାଇଁ। ମାତ୍ର ଏଥର କରୋନା ପୂଜାର ମାହୋଲକୁ ଫିକା କରିଥିବାରୁ ବ୍ୟବସାୟୀଙ୍କୁ ଏଥର ସେମାନଙ୍କ ବ୍ୟବସାୟରେ ଢେର କ୍ଷତି ସହିବାକୁ ପଡୁଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ବଲାଙ୍ଗୀରରେ କୋଭିଡ କଟକଣା ମଧ୍ୟରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ଦେବୀ ପୀଠଗୁଡ଼ିକରେ ଶନିବାରଠାରୁ ଆରମ୍ଭ ହୋଇଯାଇଛି ମାଙ୍କ ନବଦିନାତ୍ମକ ପୂଜା। କଟକଣା ଯୋଗୁଁ ବିନା ଶ୍ରଦ୍ଧାଳୁରେ ମନ୍ଦିର ପରିସର ଖାଁ ଖାଁ ଲାଗୁଥିବା ବେଳେ ଅତ୍ୟନ୍ତ ନିଷ୍ଠା ଓ ବିଧିବିଧାନ ସହ ଜାରି ରହିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ମହାମାରୀ କରୋନା ମାଡ଼ରେ ଫିକା ପଡ଼ିବାକୁ ଯାଉଛି ସ୍ମାର୍ଟ ସିଟି ରାଉରକେଲାରେ ପାର୍ବଣର ମାହୋଲ।
ବଲାଙ୍ଗୀରର ଦେବୀପୀଠଗୁଡ଼ିକରେ ଶନିବାରଠାରୁ ଆରମ୍ଭ ହୋଇଯାଇଛି ନବଦିନାତ୍ମକ ପୂଜାର୍ଚ୍ଚନା। ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ସମେତ ସହରର ବିଭିନ୍ନ ଦେବୀପୀଠଗୁଡ଼ିକରେ ଚାଲିଛି ନବଦୁର୍ଗାଙ୍କ ପୂଜା। ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ବେଶରେ ପୂଜା କରାଯାଇଥିଲା। ନବରାତ୍ରର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ବେଶରେ ସଜ୍ଜିତ ହୋଇ ପୂଜା ପାଇଛନ୍ତି। ଶୁଭ୍ର ବସ୍ତ୍ର ପରିଧାନ ସହ ହାତରେ କମଣ୍ଡଳୁ ଓ ବେକରେ ରୁଦ୍ରାକ୍ଷ ପରିଧାନ କରି ଭଗବାନ ଶଙ୍କରଙ୍କୁ ତପସ୍ୟା କରୁଥିବା ବେଶରେ ମାଙ୍କୁ ସଜ୍ଜିତ କରାଯାଇଛି। ତେବେ ଚଳିତ ବର୍ଷ କୋଭିଡ ସଂକ୍ରମଣ ଆଶଙ୍କାରେ ପ୍ରଶାସନ କଟକଣା ଜାରି କରିଥିବାରୁ ବିନା ଶ୍ରଦ୍ଧାଳୁରେ ଖାଁ ଖାଁ ଲାଗୁଛି ମନ୍ଦିର ପରିସର। ବିଧିବିଧାନ ଅନୁଯାୟୀ ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଦଶହରା ପୂଜାରେ ପଶୁପକ୍ଷୀଙ୍କ ବଳି ବଦଳରେ ବିକଳ୍ପ ବଳି ବ୍ୟବସ୍ଥା କରିବାକୁ ଚିନ୍ତା କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
ପ୍ରଥମା ଦିନରୁ ଶୈଳପୁତ୍ରୀ ବେଶରେ ମା ମାନେ ମାନସିକ ଅଖଣ୍ଡ ଜଳେଇଛନ୍ ଆଉ ସେ ଉପବାସରେ ଅଛନ୍। ଆଜି ମାଙ୍କର ବ୍ରହ୍ମଚାରିଣୀ ରୂପରେ ସେ ହସ୍ତରେ କମଣ୍ଡଳୁ ଧରିଛନ୍, ଗଳାରେ ରୁଦ୍ରାକ୍ଷ ରଖିଛନ୍ ଆଉ ସେ ଶିବଙ୍କୁ ଉପାସନା କରୁଛନ୍ ଆଉ ସେ ଧବଳ ହେଇକରି ଘୋର ଜଙ୍ଗଲରେ ତପସ୍ୟା ପାଇଁ ସେ ବିରାଜମାନ ହେଇଛନ୍।
ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଅଲଗା ଟାଇପ୍ର ହେଉଛି, କାହିଁକି ଅନ୍ୟ ବର୍ଷ ଭିଡ଼ ଭାଡ଼ ଧୁମ୍ ଥିସି, କିନ୍ତୁ ଏ ବର୍ଷ ଟିକେ ସେ କୋଭିଡ଼-19 ଲାଗି ଟିକେ ଧିମେଇ ଯାଇଛି।
ଅନ୍ୟପଟେ ମହାମାରୀ କରୋନା ମାଡ଼ରେ ଫିକା ହୋଇଯିବାକୁ ବସିଛି ସ୍ମାର୍ଟ ସିଟି ରାଉରକେଲାରେ ପାର୍ବଣର ମାହୋଲ। ପ୍ରତ୍ୟେକ ପୂଜା ମଣ୍ଡପରେ ସର୍ବାଧିକ 4 ଫୁଟ ଉଚ୍ଚତାର ନିର୍ମାଣ ହେବ ମାଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି। ହେଲେ ନିର୍ମାଣ ହେବ ନାହିଁ ଆକର୍ଷଣୀୟ ସୁଉଚ୍ଚ ତୋରଣ, ପଡ଼ିବ ନାହିଁ ଭଳିକି ଭଳି ମୀନା ବଜାର ତଥା ଆକର୍ଷଣୀୟ ଦୋଳି। ପୂଜା ଦେଖିବାକୁ ଯାଇପାରିବେ ନାହିଁ କୌଣସି ଶ୍ରଦ୍ଧାଳୁ। ଏଥିରେ ଖିଲାପ କଲେ ସମ୍ପୃକ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଦୁର୍ଗା ପୂଜା ଫେଷ୍ଟିଭାଲ ଯେଉଁ ଆମର ସବୁଠୁ ବଡ଼ ଫେଷ୍ଟିଭାଲ ଅଛି, ଏଥିରେ ଏଇ ବର୍ଷ ଆମେ କୋଭିଡ ସିଚୁଏସନ ପାଇଁ ଦୁର୍ଗା ପୂଜା ଉତ୍ସବର ପାଳନ କରିବା ନାହିଁ। ଯେଉଁମାନେ ପୂଜା କମିଟିରେ ଅଛନ୍ତି ସେ ତାଙ୍କର ବୈୟକ୍ତିକ ଠାକୁରଙ୍କର ପୂଜା କରିବେ, ପଣ୍ଡାଲରେ ପୂଜା କରିବେ, କିନ୍ତୁ ପଣ୍ଡାଲରେ ଜନସାମାନ୍ୟଙ୍କୁ ଆମେ ଏଣ୍ଟ୍ରି ଆଲାଉ କରିବା ନାହିଁ।
ତ ବଡ଼ ମୂର୍ତ୍ତି ନାହିଁ ଆଉ ବଡ଼ କାମ ବି ନାହିଁ, ଆଉ ଆମର ସବୁ ଛୋଟ ଛୋଟ ମୂର୍ତ୍ତି ହେଉଛି 4 ଫୁଟ 5 ଫୁଟ ସାଇଜ୍ର, ସେଇ କାମରେ ଆମେ ନେଇକରି ଚାଲୁଛି। ଆଉ ଆମ ଆର ବର୍ଷ 30,000 40,000 ପାଖାପାଖି ଥିଲା, ଏ ବର୍ଷ ସେଇ 10,000 12,000ରେ କାମ ଚାଲିଛି। ଆଉ
ତେବେ ଚଳିତ ବର୍ଷ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦର୍ଶନରେ ଶ୍ରଦ୍ଧାଳୁଙ୍କ ପାଇଁ କରୋନା ଭୂତାଣୁ ବାଧକ ସାଜିଛି। ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଯିବ ଏ ମହାମାରୀ କରୋନା, କେବେ ଫେରିବ ସ୍ୱାଭାବିକ ସ୍ଥିତି? ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ସହ ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।